ଅଜଣା ଲୋକ। ଆଜି ଝିଅ ରୁମିର ବାହାଘର। ସକାଳୁ ମଣ୍ଡପରେ ସମସ୍ତେ କାର୍ଯ୍ୟରତ। ଅନିରୁଦ୍ଧବାବୁ ଓ ତାଙ୍କ ପତ୍ନୀ ମଞ୍ଜୁ ବିବାହର ସମସ୍ତ ଆୟୋଜନ କରିସାରିଛନ୍ତି। ପୁଅ ଟିଟୁ ତା'ର ଅଫିସ ଲୋକମାନଙ୍କ ସାହାଯ୍ୟ ନେଇ ସବୁ ବୁଝାବୁଝି କରୁଛି। ଅନିରୁଦ୍ଧବାବୁଙ୍କ ସ୍ୱାସ୍ଥ୍ୟଗତ କାରଣରୁ ମଞ୍ଜୁ ତାଙ୍କୁ ଏତେଟା ଚାପଗ୍ରସ୍ତ କରନ୍ତି ନାହିଁ। ସତରେ ବଡ଼ ଭାଗ୍ୟବାନ ସେ ମଞ୍ଜୁକୁ ସ୍ତ୍ରୀ ରୂପେ ପାଇ। ବାହାଘର ପରଠୁ ମାସ ଶେଷରେ କିରାଣୀ ଚାକିରିର ଦରମାଟି ବଢ଼ାଇ ଦିଅନ୍ତି ମଞ୍ଜୁଙ୍କ ହାତକୁ। କେବେ କୌଣସି ଜିନିଷ ପାଇଁ ଅଳି କରିନାହାନ୍ତି ତାଙ୍କ ପାଖରେ। ସେଇ ଦରମା ଟଙ୍କାରେ ପିଲାଙ୍କ ପାଠପଢ଼ା, ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ ଇତ୍ୟାଦି ସବୁ ସୁରୁଖୁରୁରେ ତୁଲାଇଛନ୍ତି ମଞ୍ଜୁ। କେବଳ ଗୃହନିପୁଣା ନୁହେଁ, ମଞ୍ଜୁ ଭାରି ଯୋଗାଡ଼ିଆ ସ୍ତ୍ରୀଲୋକ। ସେଥିପାଇଁ ତାଙ୍କ ଦୂର ସମ୍ପର୍କୀୟ ଭାଇର ସାଙ୍ଗ ପୁଅ ସହ ଝିଅ ରୁମିର ବିବାହ ହେବାକୁ ଯାଉଛି। ଏ କ'ଣ ଏତେ ଭାବୁଛ? ସେପଟେ ବରଯାତ୍ରୀ ଆସିବା ଆରମ୍ଭ ହୋଇଗଲାଣି। ଗେଟ୍ ପାଖକୁ ଯାଅ। ମଞ୍ଜୁଙ୍କ କଥା ଶୁଣି ଗେଟ୍ ଆଡ଼କୁ ଗଲେ ଅନିରୁଦ୍ଧବାବୁ। ଦୂରରୁ ଦେଖିଲେ ବରଯାତ୍ରୀଙ୍କ ରୋଷଣୀ ଆସୁଛି। ବାଣ ଶବ୍ଦରେ ଚାରିଆଡ଼ ଫାଟି ପଡ଼ୁଛି। ଏକ ଅହେତୁକ ଆନନ୍ଦ ଓ ଉତ୍କଣ୍ଠାରେ ହୃଦୟ ଶିହରି ଉଠୁଛି ତାଙ୍କର। ଶ୍ରୀଜଗନ୍ନାଥଙ୍କୁ ମନେ ମନେ ପ୍ରାର୍ଥନା କଲେ ବାହାଘରଟି ଭଲରେ ଅନୁଷ୍ଠିତ ହେବା ପାଇଁ। ବରଯାତ୍ରୀମାନେ ଗାଡ଼ିରୁ ଓହ୍ଲାଇ ଧୀରେ ଧୀରେ ଗେଟ୍ ଭିତରକୁ ପଶିବା ଆରମ୍ଭ କଲେ। ସେମାନଙ୍କୁ ଯଥାବିଧି ସ୍ୱାଗତ ଜଣାଉଥିଲେ ଅନିରୁଦ୍ଧବାବୁ। ହଠାତ୍ ସେମାନଙ୍କ ମଧ୍ୟରୁ ଜଣେ ଯୁବକ ବାହାରି ଆସି ନମ୍ର ସ୍ୱରରେ ତାଙ୍କୁ କହିଲା, ମଉସା, ଆପଣ ଭିତରକୁ ଯାଆନ୍ତୁ। ମୁଁ ଏଠି ବୁଝୁଛି ସମସ୍ତ କଥା। ଅନିରୁଦ୍ଧବାବୁ ସେ ଯୁବକକୁ ପୁଅ ଟିଟୁର ଅଫିସ ସାଙ୍ଗ ଭାବି ଭିତରକୁ ଗଲେ। ସେପଟେ ବେଦୀରେ ଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମ୍ପାଦନ କଲେ। ସବୁ ଭିତରେ ସେ ଲକ୍ଷ୍ୟ କରୁଥାନ୍ତି ସେହି ଯୁବକଙ୍କ କାର୍ଯ୍ୟକୁ। କେବଳ ବରଯାତ୍ରୀ ନୁହେଁ, ଅନ୍ୟ ବନ୍ଧୁବାନ୍ଧବଙ୍କ କଥା ମଧ୍ୟ ସେ ବୁଝି ଚର୍ଚ୍ଚା କରୁଥାନ୍ତି। ମଞ୍ଜୁଙ୍କ ପାଖକୁ ଯାଇ ଅନିରୁଦ୍ଧବାବୁ କହିଲେ, ଦେଖିଲ, ଆମ ଟିଟୁ ଅଫିସର ସେଇ ପିଲାଟି ଆମ ପାଇଁ କେତେ କାମ କଲାଣି। ବାହାଘରରେ ମୋ ଲୋକ ବଳ ଅଭାବକୁ ସେ ପୂରଣ କରିଦେଇଛି। ଯଥାରୀତିରେ ବିବାହ କାର୍ଯ୍ୟ ସରିଲା। ନିମନ୍ତ୍ରିତ ଅତିଥିମାନେ ଅନେକ ବେଳୁ ଗଲେଣି। ଅଳ୍ପ ସମୟ ଭିତରେ ବରକନ୍ୟା ବିଦାୟ ହେଲେ। ବର୍ତ୍ତମାନ ଅନିରୁଦ୍ଧବାବୁ ପତ୍ନୀ ମଞ୍ଜୁଙ୍କ ସହ ବିବାହ ମଣ୍ଡପ ଛାଡ଼ି ଗେଟ୍ ଆଡ଼କୁ ଆସିଲେ। ହଠାତ୍ ସେହି ଯୁବକ ଜଣକ ଦୁହିଁଙ୍କ ପାଦ ଛୁଇଁ ପ୍ରଣାମ କଲା। କହିଲା, ମଉସା, ଏଇ ପର୍ସଟି ରଖନ୍ତୁ। ଅନିରୁଦ୍ଧବାବୁ ଅତି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କି ପର୍ସ? ଏହା ଭିତରେ କ'ଣ ଅଛି? ଆପଣଙ୍କର ଟଙ୍କା। ମୁଁ କିଛି ବୁଝିପାରୁନି। କ'ଣ ଟିଟୁ ଦେଇଛି ମୋତେ ଦେବା ପାଇଁ? ନା ମଉସା, ଏ ଟଙ୍କା ଆପଣଙ୍କର। ଟିକେ ପାଖକୁ ଆସି ଯୁବକଙ୍କ ହାତରୁ ପର୍ସଟିକୁ ନେଇ ଭଲ ଭାବେ ଲକ୍ଷ୍ୟ କଲେ ମଞ୍ଜୁ। କହିଲେ, ହଁ, ମନେ ପଡ଼ିଲା। ଏଇଟା ତ ତୁମ ପର୍ସ ପରି ଜଣାପଡ଼ୁଛି। ବହୁତ ଦିନ ତଳେ ତୁମେ ପୁରୀରେ ହଜାଇଥିଲ। ତୁମର ମନେ ଅଛି, ଆମେ ଠାକୁରଙ୍କ ନବଯୌବନ ଦର୍ଶନ ଦେଖିବାକୁ ପୁରୀ ଯାଇଥିଲେ। ପ୍ରବଳ ଭିଡ଼ ଥିଲା ମନ୍ଦିର ପାଖ। ଜନସମୁଦ୍ରରେ ସୋରିଷଟିଏ ପକାଇବାକୁ ଜାଗା ନଥିଲା। ତୁମେ ଚପଲ ରଖିବା ସ୍ଥାନରେ ବେଳଟି ଖୋଲି ପର୍ସଟି ଖୋଜିଲା ବେଳକୁ ତୁମ ପର୍ସ ନଥିଲା। ସବୁ ଜଗନ୍ନାଥଙ୍କ ଇଚ୍ଛା କହି ଆମେ ମନ ଦୁଃଖରେ ଘରକୁ ଫେରିଲେ। ଏଥର ସବୁ ମନେ ପଡ଼ିଗଲା ଅନିରୁଦ୍ଧବାବୁଙ୍କର। ଯୁବକଙ୍କୁ ଟିକିଏ ଚଢ଼ା ଗଳାରେ ପଚାରିଲେ, ଏବେ ପୁଣି ସେ ପର୍ସ ଧରି କାହିଁକି ଆସିଛ? ନା ମଉସା, ମୁଁ ଆପଣଙ୍କ ପର୍ସ ସେଦିନ ଚୋରି କରି ନଥିଲି। ଆପଣଙ୍କ ପଛରେ ଠିଆ ହୋଇ ଚୋରି କରିଥିବା କିଶୋରଟିର ପିଛା କରିଥିଲି। କିଛି ଦୂରରେ ପୋଲିସ ଦେଖି ଭୟରେ ସେ ଏହି ପର୍ସଟି ମୋ ହାତରେ ଦେଇଥିଲା। ପର୍ସଟି ଭିତରେ 15,000 ଟଙ୍କା ଛଡ଼ା କିଛି ନଥିଲା। ଦେଖିଲି ପର୍ସ ଉପରେ କାଳିରେ ଅନିରୁଦ୍ଧ ଦାସ, ଗୋପାଳପୁର ଲେଖାଅଛି। ମନ୍ଦିର ଭିତର ଓ ବାହାର ଆପଣଙ୍କୁ ଖୋଜି ପାଇଲି ନାହିଁ। ମୋର ଇଞ୍ଜିନିୟରିଂ ସାଥୀମାନଙ୍କ ସହ ସେଦିନ ଜଗନ୍ନାଥ ଦର୍ଶନ କରି ଫେରିଆସିଲି।
ଛାତ୍ର ଅବସ୍ଥାର ମୋର ଅସ୍ୱଚ୍ଛଳ ଅବସ୍ଥା ବାଧ୍ୟ କରିଥିଲା ପାଠପଢ଼ାରେ ସେ ଟଙ୍କାତକ ଖର୍ଚ୍ଚ କରିବା ପାଇଁ। କିନ୍ତୁ ସ୍ମୃତି ସ୍ୱରୂପ ସାଇତି ରଖିଲି ଏଇ ପର୍ସଟି। ମଞ୍ଜୁ ପର୍ସଟିକୁ ଖୋଲି ଦେଖିଲେ ବହୁତ କିଛି ଟଙ୍କା ତା ଭିତରେ। ପୁଣି କହି ଚାଲିଲେ ସେ ଯୁବକ, ଆପଣଙ୍କ ଟଙ୍କା ଦିନେ ନା ଦିନେ ମୁଁ ଫେରାଇବି, ଏ ବିଶ୍ୱାସ ମୋର ଥିଲା। ଯୋଗକୁ ଆପଣଙ୍କ ଝିଅ ମୋର ଅନ୍ତରଙ୍ଗ ସାଙ୍ଗକୁ ଆଜି ବାହା ହୋଇଛି। ମୋ ପ୍ରିୟ ରଞ୍ଜନର ପତ୍ନୀ ହୋଇଛି। ଏତିକି କହି ଯୁବକ ଜଣକ ଦ୍ରୁତ ଗତିରେ ସେଠାରୁ ଚାଲିଗଲେ। ମଞ୍ଜୁଙ୍କ ହାତରେ ପର୍ସ। ରାତିରେ ପର୍ସଟିକୁ କାଢ଼ି ଅନିରୁଦ୍ଧ ବାବୁ ଆଶ୍ଚର୍ଯ୍ୟ ହୋଇଗଲେ। ଭିତରେ ଥିଲା ପୂରା 1 ଲକ୍ଷ ଟଙ୍କା। ମଞ୍ଜୁଙ୍କ ହାତକୁ ପର୍ସଟି ବଢ଼ାଇ କହିଲେ, ଏମିତି ଅଚିହ୍ନା ଲୋକଟିଏ କେଉଁ ଅଦୃଶ୍ୟ ଶକ୍ତିର ଇଙ୍ଗିତରେ ଆସି ଆମ ପାଖରେ ପରିଚିତ ଦେବଦୂତଟିଏ ହୋଇଗଲା। ଓଃ, ଆମକୁ ଟିକିଏ ସମୟ ଦେଲାନି କୃତଜ୍ଞତା ଜଣାଇବାକୁ। ମଞ୍ଜୁ ଚକିତ ହୋଇ ଚାହିଁଥିଲେ ଅନିରୁଦ୍ଧ ବାବୁଙ୍କୁ। ତେବେ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଏଇ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ।